ୟୁନିଭର୍ସାଲ। ସରପ୍ରାଇଜ୍! ଆପଣମାନେ ଭାବୁଥିବେ ସରପ୍ରାଇଜ୍ଟି କ'ଣ? ସରପ୍ରାଇଜ୍ଟି ଏହା କି ଆପଣମାନେ ଜାଣିଥିବେ ଯେ ବହୁତ ଦିନ ହେଲା ମୋ ଚ୍ୟାନେଲରେ ଗୋଟେ ବି ଭିଡ଼ିଓ ଆସୁନଥିଲା। ନ ଆସିବାର କାରଣ ଏହା ଯେ ମୋ ପାଖରେ ଗୋଟେ ଭଲ ମାଇକ୍ଟେ ନଥିଲା, ଯାହାଫଳରେ କି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଗୋଟେ ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ମାଇକ୍ ଆଣିବି ବୋଲି। ଆପଣ ଜାଣିଥିବେ ୟୁଟ୍ୟୁବରେ ଆମର ୟୁଟ୍ୟୁବ୍ ବାଲେ ବାବା ଯେଉଁ ତାଙ୍କ ଭିଡ଼ିଓରେ ଯେଉଁ ମାଇକ୍ ବିଷୟରେ କହିଥିଲେ ଯେଉଁ ଗିନାର, ତ ତାଙ୍କ ଭିଡ଼ିଓ ଦେଖିକି ମୁଁ ଇନ୍ସପାୟାର ହେଇଥିଲି ଆଉ ସେଇ ମାଇକ୍ ଆଣିବି ବୋଲି ଆଉ ବହୁତ ଦିନ ହେଲା ଭାବୁଥିଲି। କିନ୍ତୁ ମୋ ପାଖରେ ଫାଇନାନ୍ସିଆଲି କଣ୍ଡିସନ୍ ଏତେ ଖରାପ ଥିଲା କି ମୁଁ ଗୋଟେ ମାଇକ୍ ଆଣିପାରୁନଥିଲି। ତା ପାଇଁ ମୋତେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥିଲା ଗୋଟେ ମାସ, ଯାହା ତାପରେ ଯାଇକି ମୁଁ ମାଇକ୍ଟି ଆଣିଛି। ତ ଚାଲନ୍ତୁ, ଆପଣମାନଙ୍କ ସାମ୍ନାରେ ହିଁ ସେ ମାଇକ୍ଟା ଦେଖେଇବି ଆଉ ଅନବକ୍ସିଂ କରିବା। ଚାଲନ୍ତୁ। ଏ ଦେଖିପାରୁଥିବେ, ଇଏ ହେଉଛି ସେଇ ମାଇକ୍ ଯାହାକି ମୁଁ ଆମାଜନରୁ ଅର୍ଡ଼ର କରିଥିଲି ୟୁଟ୍ୟୁବ୍ ବାବା ତାଙ୍କ ଲିଙ୍କରେ ଯାଇକି। ତ ଚାଲନ୍ତୁ ଖୋଲିବା ଆପଣମାନଙ୍କ ସାମ୍ନାରେ। ଏମିତି କିଛି ପ୍ୟାକିଂ ଥିଲା ତାର, ଦେଖିପାରୁଥିବେ। ଇଏ ହେଉଛି ସେଇ ମାଇକ୍ ଗିନାର। ବାବା କହିଛନ୍ତି ମାନେ ଭଲ ହେବ ବୋଲି ମୁଁ ଆଶା, ତେଣୁ ମୁଁ ସେଥିପାଇଁ ଅର୍ଡ଼ର କରିଛି। ତ ଚାଲନ୍ତୁ ୟାର ଅନବକ୍ସିଂ କରିବା। ଏମିତି କିଛି ରହିଛି ତାର ଇଣ୍ଟରଫେସ୍ଟା, ଦେଖିପାରୁଥିବେ ଆପଣମାନେ। କେମିତି ଖୋଲାଯିବ? ଆପଣ ଦେଖିପାରୁଥିବେ ତାର ଗୋଟେ ୱାରେଣ୍ଟି କାର୍ଡ଼ ବି ରହିଛି। ଆଉ ଇଏ ହେଉଛି ମାଇକ୍, ବହୁତ ସୁନ୍ଦର ଭାବରେ ପ୍ୟାକିଂ ବି ହେଇଛି ୟାର। ଆଉ ୟା ସହିତ ବି ଅଛି ୟାର ଡାଟା କେବୁଲ୍। ଏଇଟା ହେଉଛି ଆଇଫୋନ୍ରେ ୟୁଜ୍ କରିପାରିବେ। ଆଉ ଏଇଟା ଟାଇପ୍ ସି, ଯେଉଁଟାକି ମୁଁ ୟୁନିଭର୍ସାଲ ଅର୍ଡ଼ର କରିଥିଲି। ବାବାଙ୍କୁ ବହୁତ କମେଣ୍ଟ କଲି ଯେ କେଉଁ ମାଇକ୍ଟା ଅର୍ଡ଼ର କଲେ ଭଲ ହେବ। ଗୋଟେ ରହିଛି ଆଣ୍ଡ୍ରଏଡ଼୍ ଆଉ ଗୋଟେ ୟୁନିଭର୍ସାଲ। ୟୁନିଭର୍ସାଲର ମାନେ ହେଉଛି ଯେ ତା ସହିତ ଗୋଟେ ଏଇ ଆଡପ୍ଟର ଦେବ ଯେଉଁ ଆଇଫୋନ୍ର, ସେଇଥିପାଇଁ। ତ ଠିକ୍ ଅଛି, 100-200 ଟଙ୍କାର ଡିଫରେନ୍ସ, ମୁଁ ଭାବିଲି ଯେ ଏଇଟା ହିଁ ଅର୍ଡ଼ର କରିବି। ଏବେ ଚାଲନ୍ତୁ ଖୋଲିବା ମାଇକ୍ଟି। ୱାଓ! ତ ଏମିତି କିଛି ଦେଖିପାରୁଥିବେ ଲୁକ୍ଟି। ବହୁତ ଖୁସି ଆଜି ମୁଁ, କାହିଁକିନା ଏଇ ମାଇକ୍ ଆଣିବା ପାଇଁ ମୁଁ ଆଜି ଗୋଟେ ମାସ ହେଲା ଅପେକ୍ଷା କରି ରହିଛି ଆଉ ଆଣିପାରୁନଥିଲି, ଯାହାକି ପାଖରେ ପଇସା ନଥିଲା, ତ ସେଥିପାଇଁ। ଦେଖିପାରୁଥିବେ। ଆଉ ଏବେ ଏଇ ମାଇକ୍ ମୁଁ ଲଗେଇକି ଏବେ ଯେଉଁ ମୋ ଭଏସ୍ଟା ଶୁଣୁଛନ୍ତି, ଏଇଟା ଡାଇରେକ୍ଟ ଫୋନ୍ରେ। ଆଉ ଏଇ ମାଇକ୍ଟା ଲଗେଇ ସାରିଲା ପରେ କେମିତି କ'ଣ ଭଏସ୍ଟା ଶୁଭୁଛି ଆପଣମାନଙ୍କୁ କହିବେ ନିଶ୍ଚୟ କମେଣ୍ଟରେ। ତ ଯଦି ଆପଣମାନେ ଏଇ ମାଇକ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆଉ ସେଠି ଯାଇ ଅର୍ଡ଼ର କରିଦେବେ। ନହେଲେ ଆମର ୟୁଟ୍ୟୁବ୍ ବାଲେ ବାବା ତାଙ୍କ ଲିଙ୍କରେ ବି ଆପଣମାନେ ଅର୍ଡ଼ର କରିପାରିବେ, କିଛି ଅସୁବିଧା ନାହିଁ। ବହୁତ ଡୁପ୍ଲିକେଟ୍ ୟାର ଆସୁଛି, ଆଉ ବିଶେଷ କରି ଟିକେ ଦେଖିକି ଅର୍ଡ଼ର କରିବେ। ତ ଚାଲନ୍ତୁ ଟେଷ୍ଟ କରିବା ୟାର। ତ ଏଇଟା ପ୍ରଥମ ଲଗେଇବା ପାଇଁ ପଡ଼ିବ ଫୋନ୍ରେ। ଯେହେତୁ ମୋ ପାଖରେ ଡବଲ୍ ଫୋନ୍ ନାହିଁ, ସିଙ୍ଗଲ୍ ଫୋନ୍, ତ ମୁଁ ଆଗେ ଏଇଟା କନେକ୍ଟ କରିସାରୁଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଠିକ୍ ଅଛି। Hello, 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 hello friends, hello, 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 hello. ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଇକ୍ଟି କନେକ୍ଟ କରିଦେଇଛି, ଏହାର ଗ୍ରୀନ୍ ଲାଇଟ୍ ଜଳୁଛି ଦେଖନ୍ତୁ।
ଏବେ ବାହାର ସାଉଣ୍ଡ ଟିକେ ଟିକେ ଶୁଭୁଥିବ ଆପଣମାନଙ୍କୁ। ଆଉ ଯଦି ଆପଣ ନଏଜ୍ ରିଡ୍ୟୁସ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ଗୋଟେ ଦେଖନ୍ତୁ ବଟନ୍ ଦେଇଛି। ଏଇ ବଟନ୍କୁ ଥରେ ଚିପିବେ, ମାନେ 3 ରାଉଣ୍ଡ ପର୍ଯ୍ୟନ୍ତ ଅଛି। ଆପଣମାନେ 3 ରାଉଣ୍ଡ କରିଦେଲେ ପୁରା ଆପଣଙ୍କର ନଏଜ୍ ପୁରା ଯେମିତିକା କୌଣସି ବାହାରେ ସାଉଣ୍ଡ ଆପଣଙ୍କୁ ଶୁଭିବନି। ଏବେ ତ ବହୁତ ମାନେ ଶୁଭୁଥିବ ଯାହାହେଲେ ବି ଅଳ୍ପ ବହୁତ, କିନ୍ତୁ 3 ରାଉଣ୍ଡ ପର୍ଯ୍ୟନ୍ତ କରିଦେଲା ପରେ ଆଉ ଟୋଟାଲ୍ କିଛି ଶୁଭିବନି। ମାଇକ୍ ଲଗେଇ ସାରିଲା ପରେ ଆପଣମାନେ ଦେଖି ଶୁଣିପାରୁଥିବେ ଭଏସ୍ଟି କେମିତି ଶୁଭୁଛି। ଆଉ ସେତେବେଳେ ଖାଲି ମାନେ ମୋବାଇଲର ଭଏସ୍ଟି କେମିତି ଥିଲା, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ତ ଚାଲନ୍ତୁ, ଏହାର ନଏଜ୍ ରିଡ୍ୟୁସ୍ କରିବା ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ, ଥରେ ଚିପିବେ, ଥରେ ବ୍ଲିଙ୍କ୍ ହେଲା। ଆଉ ଥରେ ଚିପିବେ, ଦୁଇଥର, ଆଉ ଥରେ ତିନିଥର ଚିପିବେ, 1, 2, 3। ତିନିଥର ହେଲା ପରେ ଦେଖନ୍ତୁ ମୋ ଭଏସ୍ଟି ଆପଣମାନଙ୍କୁ କେମିତି ଶୁଭୁଛି ଏବେ। ତ ଏମିତି କିଛି ରହିଛି ୟାର ଲୁକ୍ଟି। ଦେଖନ୍ତୁ, ଆହୁରି ଗୋଟେ ରହିଛି। ଆଉ ମୁଁ ଏବେ ଗୋଟିଏ କନେକ୍ଟ କରିଛି, ତା ଭିତରେ ଆଉ ଗୋଟେ ଅଛି। ଯେତେବେଳେ ଆପଣମାନେ ବକ୍ସରୁ ବାହାର କରିବେ, ଦେଖି ଧ୍ୟାନ ଦେବେ, ତଳେ ଗୋଟେ ସିଲ୍ ଅଛି, ଏଟାକୁ ଖୋଲିଦେବେ। ଯାହାକି ଏଇଟା ଖୋଲିଲା ପରେ ହିଁ ଏଇଟା ଚାର୍ଜ ହେବ, ନହେଲେ ଚାର୍ଜ ହେବନି। ୟାର ଦେଖିପାରୁଥିବେ, ଗୋଟେ କ୍ଲିପ୍ ଦେଇଛି, ଏମିତି ଏମିତି ଲଗେଇଦେବେ, ଭିଡ଼ିଓ ବନେଇବେ। ଆଉ ବହୁତ ଶସ୍ତାରେ ଏ ଜିନିଷଟି ମିଳିଯାଉଛି, କମ୍ ପଇସାରେ। 5-6 ହଜାର ଟଙ୍କା ଦେବା ପାଇଁ ପଡ଼ିବନି, ମାତ୍ର 2,500 ଟଙ୍କା ଭିତରେ ଆପଣଙ୍କୁ ଏ ସୁନ୍ଦର ମାଇକ୍ଟି ହେଇଯିବ। ଆଉ ଆପଣମାନେ ଅର୍ଡ଼ର ନିଶ୍ଚୟ କରନ୍ତୁ। ମୁଁ ୟାର ଲିଙ୍କଟି ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକି ସେଠି ଅର୍ଡ଼ର କରିପାରିବେ। ଆଉ ୟାର ମାଇକ୍ଟା ଲଗେଇ ସାରିଲା ପରେ ଭଏସ୍ଟି କେମିତି ଆପଣମାନଙ୍କୁ ଶୁଭୁଛି, ନିଶ୍ଚୟ ଯଦି ଭଲ ଶୁଭୁଥାଏ ନିଶ୍ଚୟ କମେଣ୍ଟ କରିବେ। ଆଉ ନିଶ୍ଚୟ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଥିବେ, ଲିଙ୍କକୁ ଯାଇକି ଅର୍ଡ଼ର କରିବେ, ନହେଲେ ୟୁଟ୍ୟୁବ୍ ବାଲେ ବାବା ତାଙ୍କ ଲିଙ୍କରେ ଯାଇକି ବି ଅର୍ଡ଼ର କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।